କରୋନା ଭାଇରସ ସହ ଲଢ଼େଇ ପାଇଁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ର ସଂକଳ୍ପ ଏବଂ ସଂଯମ ରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି। ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବା ପାଇଁ ସଂକଳ୍ପ କରିବାକୁ କହିଛନ୍ତି। ଏଭଳିକି ଆସନ୍ତା ରବିବାର ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛନ୍ତି ମୋଦି, ଯାହା ଜନତାଙ୍କ ପାଇଁ ଜନତାଙ୍କ ଦ୍ୱାରା ନିଜ ଉପରେ କର୍ଫ୍ୟୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 22 ମାର୍ଚ୍ଚ ରବିବାର ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ପାଳନ କରିବା ପାଇଁ କହିଛନ୍ତି। ନାଗରିକଙ୍କୁ ଘରୁ ନ ବାହାରିବା ପାଇଁ ଅପିଲ କରିଛନ୍ତି। ଆବଶ୍ୟକ ସେବାରେ ଜଡ଼ିତ ବ୍ୟକ୍ତି ଘରୁ ବାହାରି ପାରିବେ। 22 ମାର୍ଚ୍ଚରେ ଆଉ ଏକ ସହଯୋଗ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ। 2 ମାସ ହେଲା ଡାକ୍ତର, ବିଭିନ୍ନ କର୍ମଚାରୀ ଏବଂ ଅଧିକାରୀ କରୋନା ମୁକାବିଲା କରୁଛନ୍ତି। ସେହି ସେବାକୁ ନେଇ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ କହିଛନ୍ତି। ରବିବାର ସନ୍ଧ୍ୟା 5ଟାରେ ଘର ଦ୍ୱାର କିମ୍ବା ଝରକା ପାଖରେ ଛିଡ଼ା ହୋଇ 5 ମିନିଟ୍ ପାଇଁ ତାଳି ମାରି, ଥାଳି ବାଡ଼େଇ କିମ୍ବା ଘଣ୍ଟା ବାଡ଼େଇ ସେମାନଙ୍କ ସେବାକୁ କୃତଜ୍ଞତା ଜଣାଇବା ପାଇଁ ଆହ୍ୱାନ ଦେଇଛନ୍ତି। ସ୍ଥାନୀୟ ପ୍ରଶାସନକୁ ସନ୍ଧ୍ୟା 5ରେ ସାଇରନ୍ ବଜାଇ ଲୋକଙ୍କୁ ସୂଚିତ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୋଦି। ମୋଦି କହିଛନ୍ତି, ଏ ସମୟରେ ହସ୍ପିଟାଲ ଉପରେ ଚାପ ନ ବଢ଼ୁ, ତେଣୁ ରୁଟିନ୍ ଚେକଅପ୍ ପାଇଁ ହସ୍ପିଟାଲ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଏହାସହ କରୋନା ଯୋଗୁଁ ଅର୍ଥନୀତି ପ୍ରଭାବିତ ହୋଇଛି, ତାର ମୁକାବିଲା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନେତୃତ୍ୱରେ କୋଭିଡ-19 ଇକୋନୋମିକ୍ ଟାସ୍କ ଫୋର୍ସ ଗଠନ କରିବା ପାଇଁ ନିଷ୍ପତ୍ତି ହୋଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।